ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି, ଆଜି ଆମ ଗାଁରେ ଆମ ଘର ପାଖରେ ହାତୀ ବାହାରିଛନ୍ତି। ତ ଆମେ ହାତୀ ଦେଖିବାକୁ ଆସିଛୁ। ଆମ ରିଏଲ୍ ଲାଇଫ୍ରେ ରେଗୁଲାର ବାହାରୁଛନ୍ତି ହାତୀ। ଆଜି ଦେଖାଉଛି ଆପଣମାନଙ୍କୁ ହାତୀ। ବହୁତ ପାଖରେ ଅଛି, କିନ୍ତୁ ଦେଖାଯାଉଛି ଦୂର। ବହୁତ ହିଁ ପାଖରେ ଅଛି। ଲୋକ ସବୁ ଦେଖିବାକୁ ଆସିଛନ୍ତି। ଏବେ ଧାନ ଚାଷ ହେଇଛି, ଧାନ ଖାଇବା ପାଇଁ ଆସୁଛନ୍ତି। ଆଉ ଆମର ଏଇଟା ପୁରା ଜଙ୍ଗଲ ଏରିଆ, ତ ଜଙ୍ଗଲ ଏରିଆରେ ବେଶୀ ହିଁ ବାହାରନ୍ତି। ବେଳେ ଆସିଥିଲେ 108ଟି, ଆଜି ଗୋଟେ ଆସିଛି। ଏବେ ଆମେ ହାତୀ ପାଖରେ ଆସି ପହଞ୍ଚି ଗଲୁ।
ଏଇଠି ଓହ୍ଲିବ ନା,
ପଳଉଛି।
ଦେଇକି ଯିବ ସେପଟେ।
ସିଏ ପଳେଇବ ବୋଧେ ଏବେ। ଏବେ ସେ ଯାଉଛି ଆସ୍ତେ ଆସ୍ତେ ଜଙ୍ଗଲ ଭିତରକୁ।
ପଛରୁ ଆସିକି ଉଠଉଛୁ।
ରୁହ। କିଛି ହବନି।
ଏଇଠି ବୁଲିବ, ପାଣିରେ ବୁଲିବ ହେଲା।
ଓହ୍ଲେଇ ଯିବ, ଓହ୍ଲେଇ ଯିବ। କିଛି ହବନି।
ଆଉ ଟିକେ ଫାଷ୍ଟ ଯା, ହଁ, ସେଇଠି ସେଇଠି ସେଇଠି।
ଗୁଡେଇ ଆଣିବନି ତ?
ନା, ଆଇବନି, ସେ ବାଟକୁ ଆଇବନି, ସେ ବାଟେ ଯିବ ରାସ୍ତା।
ହେ ଭଗବାନ!
ସେଇଠି ଉଠା।
ଦେଖନ୍ତୁ, ଦେଖନ୍ତୁ, ହାତୀ ଦେଖନ୍ତୁ। ସେ ଏବେ ଜଙ୍ଗଲ ଭିତରକୁ ପଳଉଛି। ବହୁତ ନଷ୍ଟ କରୁଛି ବାଡି ବିଲ ବହୁତ ନଷ୍ଟ କରୁଛି।
ଏଠି ରାସ୍ତା ତିଆରି କରିଛି।
ଲୋକ ଦେଖନ୍ତୁ, ଲୋକ କେତେ ମାତ୍ରାରେ ଆସିଛନ୍ତି ଦେଖିବା ପାଇଁ ହାତୀ। ସେ ଏବେ ଜଙ୍ଗଲ ଭିତରକୁ ପଳଉଛି। ଜଙ୍ଗଲ ଭିତରକୁ ପଳେଇଲେ ପୁଣି ରାତିରେ ବାହାରିବ ସେ। ଦିଦି, ବେଳେ ପାଣି ଛିଞ୍ଚି ଲାଗି। ଦେଖନ୍ତୁ, ଆମ ଜଙ୍ଗଲ ଏରିଆ ଦେଖି ନିଅନ୍ତୁ ଟିକେ। ଏ ପୁରାଟା ଜଙ୍ଗଲ ଆମ, ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଆମ ଫ୍ୟାମିଲି ଉଠିକି ଆସିଛନ୍ତି, ଦେଖନ୍ତୁ, ହାତୀ ଦେଖିବା ପାଇଁ ଆମ ଫ୍ୟାମିଲି। ଦିଦି, ହାତୀ ଦେଖିଲ? ଦେଖିଲ? ଇଏ ହଉଛି ହାତୀ ପାଦ। ଦେଖନ୍ତୁ, ହାତୀ ପାଦ ଜଣା ପଡୁନି। ଏଇଟା ହଉଛି ହାତୀ ପାଦ। ଏବେ ହାତୀ ଜଙ୍ଗଲ ଭିତରକୁ ପଶିଗଲା, ତ ଆମେ ଘରକୁ ଏବେ ପଳେଇବୁ। ସନ୍ଧ୍ୟା ହେଲାନି। ବହୁତ ମଜା ହୁଏ ହାତୀ ବାହାରିଲେ, ମୋତେ ବାକି ବହୁତ ମଜା ଲାଗେ। ଲୋକ ଡରନ୍ତି, କିନ୍ତୁ ମୋତେ ବହୁତ ମଜା ଲାଗେ। ପୁଣି କେବେ ଆସିଲେ, ବେଶୀ ଯେବେ ଆସିବେ, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଜି ସିଏ ଜଙ୍ଗଲ ଭିତରକୁ ପଶିଗଲା। ବହୁତ ନଷ୍ଟ କରୁଛି ଲୋକମାନଙ୍କର। ମୟୂରଭଞ୍ଜ ଜିଲ୍ଲା ଆମର ସ୍ପେଶାଲି ଏଠି ଆଦିବାସୀ ଏରିଆ ଏଇଟା, ଆଦିବାସୀ ଲୋକ ବେଶୀ ଟିକେ ରୁହନ୍ତି। ତ ଆମର ଆଦିବାସୀ ଲୋକ ବେଶୀ ଏଇଠି ରୁହନ୍ତି। ଇଏ ହେଉଛି ଆମ ଗାଁ ସ୍କୁଲ, UP school. ମୁଁ ଏଇଠି ପାଠ ପଢ଼ିକି ଯାଇଛି। ବହୁତ ପୁରୁଣା ବର୍ଷ, ପୁରୁଣା ସ୍କୁଲଟା। ଆଉ ଦେଖନ୍ତୁ, ଆମ ସ୍କୁଲ ଟିକେ ଦେଖିଥାନ୍ତୁ ଆପଣମାନେ। କେତେ ବଡ଼ ଆମ୍ବ ଗଛ, ନଡ଼ିଆ ଗଛ, ବହୁତ ମନେ ପଡ଼ୁଛି। ଇଏ ମୁଁ ଆସି ପହଞ୍ଚିଗଲି ଜଙ୍ଗଲରେ। ଦେଖନ୍ତୁ ଶାଳ ବଣ। ମୁଁ ଏବେ ଆସିଲି ଜଙ୍ଗଲ ଭିତରକୁ ଟିକେ, ଭାବିଲି ଦେଖାଛି। କେତେ ମଜା କଲ କୁହ?